ଓଡ଼ିଶା ପ୍ରସିଦ୍ଧ ସନ୍ଥ ଅରକ୍ଷିତ ଦାସଙ୍କ ଓଳାଶୁଣି ଯାତ୍ରା ଉପଲକ୍ଷେ ଲଳିତଗିରି ପଞ୍ଚାୟତ ବିଜେଡି ଦଳ ପକ୍ଷରୁ ସହାୟତା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମାହାଙ୍ଗା ବିଧାୟକ ପ୍ରତାପ ଜେନା। ଅରକ୍ଷିତ ଦାସ 187ତମ ମହାସମାଧି ଦିବସ ପବିତ୍ର ଗୁମ୍ଫା ଏକାଦଶୀଠାରୁ ଆରମ୍ଭ ହୋଇ ଏହା ପ୍ରାୟ 15 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏ ମେଳାରେ ବହୁ ଓଡ଼ିଶାର ନାମୀଦାମୀ ଯାତ୍ରା ପାର୍ଟି ଏବଂ ବହୁ ଉଠା ଦୋକାନୀମାନଙ୍କର ପସରା ଦେଖିବାକୁ ମିଳିଛି। ପିଲାଙ୍କ ପାଇଁ ଚଟପଟା ଖାଦ୍ୟ ଓ ଦୋଳି ମେଳାକୁ ବେଶ୍ ସରଗରମ କରୁଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ହରପ୍ରତାପ ନାୟକ, ଲଳିତଗିରି ସରପଞ୍ଚ ବଳରାମ ବେହେରା, ଅଶୋକ ବେହେରା, ସୁଜାତା ପୃଷ୍ଟି, ତପନ ସିଂ, ଯୁବା ବିଜେଡି ଉପସଭାପତି ପ୍ରଦୀପ୍ତ ବିଶ୍ୱାଳ, ସନ୍ଦୀପ ସିଂ, ରତ୍ନାକର ବିଶ୍ୱାଳ, କିଶୋର ସିଂ, ସୁଶାନ୍ତ ଜେନା, ଜିଲ୍ଲା ପରିଷଦ ଜଗବନ୍ଧୁ ସେଠୀ, କୈଳାସ ସିଂ, ପଣସପୁର ସରପଞ୍ଚ ଚିନ୍ମୟୀ ସାମନ୍ତରାୟ, ରଣଜିତ ସିଂ, ସୁଶାନ୍ତ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ରାଜ୍ୟ ପାଇଁ ଗୋଟେ ପବିତ୍ର ଦିନ। ଗୋଟେ ହେଉଛି ମାଘ ମାସ ଏକାଦଶୀ ଏବଂ ଅପରପକ୍ଷରେ ସନ୍ଥ ଅରକ୍ଷିତ ଦାସ ତାଙ୍କର 187ତମ ସମାଧି ଦିବସ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି ସନ୍ଥ ଅରକ୍ଷିତ ଦାସଙ୍କର ସମାଧି ଦିବସ ଦିନ ଓଳାଶୁଣିରେ ଗୋଟେ ମେଳା ହୁଏ, ଯାହାକୁ ଗୁମ୍ଫା ମେଳା କୁହାଯାଏ ବା ଓଳାଶୁଣି ମେଳା କୁହାଯାଏ। ଏହି ମେଳା ପ୍ରାୟ 10 ଦିନ ବ୍ୟାପୀ ହୁଏ। ଏ ମେଳା କଟକ ଜିଲ୍ଲା, ଯାଜପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟସ୍ଥଳୀରେ ଅନୁଷ୍ଠିତ ହୁଏ ଏବଂ ପ୍ରତ୍ୟେକ ଦିନ ପ୍ରାୟ ଲକ୍ଷାଧିକ ଲୋକମାନେ ଆସିକି ଏଠି ସମାଗମ ହୁଅନ୍ତି ଏବଂ ଏହି ପରିପ୍ରେକ୍ଷୀରେ ପ୍ରାୟ 8-10 ଗୋଟି ଯାତ୍ରା, ଯେଉଁ ଡ୍ରାମା ଟିମ୍ ଯାତ୍ରା ଟିମ୍, ସେମାନେ ମଧ୍ୟ ଆସିକି ଏଠି ଯାତ୍ରା ପ୍ରଦର୍ଶନ କରନ୍ତି। ଏବଂ କେବଳ ଏଇ ତିନି ଗୋଟି ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ସାରା ଓଡ଼ିଶାରୁ ମଧ୍ୟ ବିଭିନ୍ନ ଦୋକାନ ବଜାର ଆସିକି ଏଠି ଗୋଟେ ବହୁତ ବଡ଼ ମେଳା ହେଇଥାଏ। ସେହି ପରିପ୍ରେକ୍ଷୀରେ ଯେହେତୁ ବହୁତ ଜନସମାଗମ ହେଉଛି, ସେ ଦୃଷ୍ଟିକୋଣରୁ ଆଜି ଆମେ ଯେଉଁଠି ମେଳା ହେଉଛି ସେ ଜାଗାରେ ଆମେ ବିଜୁ ଜନତା ଦଳ ତରଫରୁ ଗୋଟିଏ ଅଫିସ୍ ଖୋଲିଛୁ, ଲୋକମାନଙ୍କୁ, ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ। ଏବଂ ସେ ଅଫିସ୍ ଆଜି ଏଠି ଲୋକାର୍ପିତ ହେଇଛି ଏବଂ ଏ ଅଫିସରେ ଆମର ଭଲେଣ୍ଟିୟର ମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସମସ୍ତ ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ ଯୋଗାଇ ଦେବେ। ଏବଂ ତା ସହିତ ମଧ୍ୟ ମୁଁ ପ୍ରଭୁ ଅରକ୍ଷିତ ଦାସଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଅରକ୍ଷିତ ଦାସ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ ଏବଂ ସମସ୍ତେ ଖୁସିରେ ରୁହନ୍ତୁ।
Bureau report, ONM news.